ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ମସ୍ତ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସରେ ଥିବେ। ତ ଆପଣମାନଙ୍କୁ ମୋର ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ ଜଣେଇ ମୁଁ ଆରମ୍ଭ କରୁଛି ମୋର ବ୍ଲଗ୍ ସକାଳୁ ସକାଳୁ। ଦେଖନ୍ତୁ, ଏଠି ମୁଁ ଗଛରେ ପାଣି ଦେଉଛି। ଆଉ ତାପରେ ଚାଲନ୍ତୁ ଯିବା, ପାଣି ଦେଇ ସାରିଲା ପରେ ପାଣି ପିଇବା ପାଣି ନେଇକି ଆସିବା। ଟ୍ୟୁବୱେଲ୍ର ପିଇବା ପାଣି ଆମର ୟୁଜ୍ ହୁଏ, ବାକି ଆଉ ଯାହା ପାଣି ସବୁ ସପ୍ଲାଏ ପାଣି ୟୁଜ୍ ହୁଏ। ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି ଆଉ ଘରେ ସମସ୍ତେ କ'ଣ କରୁଛନ୍ତି। ତ ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଥିବେ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଦେଖନ୍ତୁ, ବୋଉ ଏଠି ସକାଳୁ ସକାଳୁ ରୋଷେଇ କାମରେ ବ୍ୟସ୍ତ। ତ ଏଇଠି ଆମର ହେଇସାରିଲାଣି ଭାତ, ଡାଲି, ଶାଗ ଭଜା, ପୋଟଳ ଆଳୁ ଭଜା। ତ ଦେଖନ୍ତୁ, ସକାଳ 10ଟା ସୁଦ୍ଧା ରୋଷେଇ କମ୍ପ୍ଲିଟ୍। ଏଇଠି କପଡ଼ା ଗୁଡ଼ାକ ଥିଲା, ବତୁରେଇ ବତୁରେଇ ବୋଲି ରଖିଛି। ଏଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆମର କ'ଣ ସବୁ ଲଞ୍ଚରେ ବନା ହେଇଛି। ଏଠି ଦେଖନ୍ତୁ, ଏଇଟା ଭେଣ୍ଡି ଆଳୁ ବେସର ଆମ୍ବୁଲ ପଡ଼ିକି ହେଇଛି। ଆଉ ଆପଣମାନଙ୍କୁ ତ ଦେଖେଇଲି ମୁଁ ଶାଗ ଭଜା ଆଉ ପୋଟଳ ଆଳୁ ଭଜା, ଆଉ ଭାତ ବି ଅଲରେଡ଼ି ହେଇସାରିଛି, ଆଉ ଡାଲି ବି ହେବ। ବାକି ଏଇଟା ଦେଖନ୍ତୁ, ମୁଁ ବାପା ନନାଙ୍କ ପାଇଁ ବନାଉଛି ସ୍ପେଶାଲ୍ ଚିକେନ୍ କରି, ତା ପୁଣି ଫଟାଫଟ, ମାନେ 15 ମିନିଟ୍ରେ। ଯଦି ଆପଣଙ୍କ ପାଖରେ ମସଲା ମସଲି ସବୁ ରେଡ଼ି ଥାଏ ନା, ତ ଏଇଟା 15 ମିନିଟ୍ରେ ବନିକି ରେଡ଼ି ହେଇଯିବ। ତ କିଛି ଝିନଝଟ ନାହିଁ, ବାସ୍ ପ୍ରେସର୍ କୁକର୍ରେ ସବୁ ମସଲା ମସଲି ଦେଇକି କଷି ଦେଇକି ତ ସିଟି ଦେଇଦେବା। ତ ଚାଲନ୍ତୁ, କେମିତି ମୁଁ ବନାଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କିଛି ନାହିଁ, ସିମ୍ପଲ୍, ବାସ୍ ମୁଁ କୁକର୍ ନେଇଯାଇଛି ଆଉ କୁକର୍ରେ ଦେଇଦେଇଛି ସୋରିଷ ତେଲ, ଆଉ ସେଥିରେ ଦେଇଦେଇଛି ଟିକେ ଜିରା, ଆଉ ବାସ୍ ତା ଦେହରେ ଟିକେ ତେଜପତ୍ର, ଆଉ ଗୋଟେ ଦେଇଦେଇଛି କାଠ, ଯେଉଁ କାଠ ମସଲା କହନ୍ତି ବା ଡାଲଚିନି ସେଇଟା। ତାପରେ ପିଆଜ ଦେଇଦେଇଛି। ପିଆଜ ଭାଜି ହେଇଗଲା ପରେ ଏଠି ଗୋଟେ ସ୍ପେଶାଲ୍ ମସଲା ମୁଁ ବନାଉଛି, ତ ଆପଣମାନଙ୍କୁ ଦେଖେଇଲି। ସେଥିରେ ଅଳେଇଚ ଅଛି, ଗୁଜୁରାତି ଅଛି, ଆଉ ବାକି ଲବଙ୍ଗ, ଗୋଲମରିଚ ଆଉ ଚକ୍ରଫୁଲ ଅଛି। ଏଇଟା ସ୍ପେଶାଲ୍ ଗରମ ମସଲା ବା ବିରିୟାନୀ ମସଲା ପାଇଁ ଆପଣ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ପିଆଜ ହେଲା ପରେ ମୁଁ ସେଥିରେ ଦେଇଦେଇଛି ଅଦା, ରସୁଣ ଆଉ ଲଙ୍କାର ପେଷ୍ଟ। ଆଉ ତାପରେ ସେଥିରେ ଦେଇଦେଇଛି ଟିକେ କାଶ୍ମୀରୀ ଲଙ୍କା, ହଳଦୀ ଆଉ ଟିକେ ଲୁଣ ଦେଇଦେଇଛି। ଆଉ ତାପରେ ଟିକେ ସେଇଟା କଷିଗଲା ପରେ ସେଠି ଟମାଟୋ ଆଉ ଗୋଟେ ଦେଇଦେଇଛି କଞ୍ଚା ଲଙ୍କା, ଆଉ ପଛରେ ଆମେ କଞ୍ଚା ଲଙ୍କା ଆଡ଼୍ କରିବା। ଆଉ ସେଥିରେ ଧନିଆ ପତ୍ର ବି ଦେଇଦେଇଛି, ଧନିଆ ପତ୍ର ବି ପଛରେ ଆଡ଼୍ କରିବା। କିନ୍ତୁ ଏସବୁକୁ ଭଲ ଭାବରେ କଷିଦେଲା ପରେ ତାକୁ ତାପରେ ଟିକେ ପକାଇଦେବା ଚିକେନ୍। ଯେତେବେଳେ ଟିକେ ଛାଡ଼ି ଆସିଥିବ ମସଲାରୁ ତେଲ, ସେତେବେଳେ ହିଁ ଚିକେନ୍ ଆଡ଼୍ କରିଦେବେ। ତ ଦେଖନ୍ତୁ, ଆମର ଏଠି ମସଲା ବି ହେଇଗଲା, ମୁଁ ଚିକେନ୍ ଆଡ଼୍ କରିଦେଇଛି। ଆଉ ଚିକେନ୍ ଆଡ଼୍ କଲା ପରେ ନା, ତ କେବେ ବି ଲୋ ଫ୍ଲେମ୍ରେ କରିବେନି, ସବୁବେଳେ ହାଇ ଫ୍ଲେମ୍ରେ କରିବେ। ଆଉ ଘୋଡ଼େଇକି ବି କରିବେନି, କାହିଁକିନା ଚିକେନ୍ରେ ଯେତେ ସବୁ ପାଣି ଥିବ ନା, ସେଇଟା ବାହାରିବ, ଜମା ବି ଭଲ ଲାଗିବନି, ମାନେ ସିଝା ସିଝା ଲାଗିବ। ତ ହାଇ ଫ୍ଲେମ୍ରେ କରିବେ ଆଉ ସାଙ୍ଗେ ସାଙ୍ଗେ ଗୋଳଉଥିବେ, ନାଇଁ ତ ତଳ ଲାଗିଯିବ, ଯେହେତୁ ହାଇ ଫ୍ଲେମ୍ ଦିଆହେଇଛି। ଦେଖନ୍ତୁ, ଆମର ଚିକେନ୍ ବି ଧୀରେ ଧୀରେ କଷି ହେଉଛି। ଆଉ ସେପଟରେ ମୁଁ ଚିକେନ୍ରେ ପାଣି ଦେବା ପାଇଁ କୁକର୍ ଉପରେ ବସେଇ ଦେଇଛି ଗୋଟେ କଂସାରେ ପାଣି। ତ ଏପଟେ ଚିକେନ୍ ହେଇଯିବ, ସେପଟେ ପାଣି ବି ଗରମ ହେଇଯିବ, ତ ଆମର ଗ୍ୟାସ୍ ବି ବଞ୍ଚିବ। ତ ଗୋଟେ ଗୁଳିରେ ଦୁଇଟା ଶିକାର କରିବା। ଦେଖନ୍ତୁ, ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରିକି ଭଲସେ କଷି ପାରୁନଥିଲି, ତ ବୋଉକୁ ଡାକିଲି ଟିକେ ହେଲ୍ପ କରିବା ପାଇଁ, କ୍ୟାମେରାମ୍ୟାନ୍ ହେବ, ଯାହାଫଳରେ ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରିବି ମୁଁ କେମିତି ଭାବରେ କଷୁଛି। ନାଇଁ ତ ଆପଣମାନେ ଭାବିବେ ଉପରୁ ଉପରୁ ତ ମାରୁଛି, ମୁଁ କିଛି ଚିକେନର କଷୁନି। ତ ଦେଖନ୍ତୁ, ଏକ ଚିକେନ୍ ଏବେ ଭଲ ଭାବରେ କଷି ହେଇଗଲାଣି।
ସେଇ ପାଣିକୁ ମୁଁ ଏଠି ଦେଇଦେଇଛି।
ଗରମ ପାଣି, ଦେଖନ୍ତୁ, ଆମେ ଗରମ କରି ରଖିଥିଲେ।
ଆଉ
ଗରମ ପାଣି ଦେଲେ କ'ଣ ଗୋଟେ ଫାଇଦା ହୁଏ ନା, ତ ତରକାରୀର ଟେମ୍ପରେଚର୍ ଜମା ବି ଡାଉନ୍ ହୁଏ ନା, ଟେମ୍ପରେଚର୍ ଠିକ୍ ରହେ, ଯାହାଫଳରେ ତରକାରୀ ଟେଷ୍ଟି ହୁଏ। ଆଉ ଯଦି ଆପଣମାନେ ଥଣ୍ଡା ପାଣି ଦେଉଛନ୍ତି ନା, ସେଇଟା କ'ଣ ହୁଏ, ଥଣ୍ଡା ପାଣି ତରକାରୀର ଟେମ୍ପରେଚର୍ ଡାଉନ୍ କରିଦିଏ, ଯାହାଫଳରେ ତରକାରୀ ଟେଷ୍ଟ ଟିକେ ଡାଉନ୍ ହେଇଯାଏ। ସେଇଥିପାଇଁ ପ୍ରାୟ ଲୋକ ତ ଗରମ ପାଣି ୟୁଜ୍ କରନ୍ତି। ମୁଁ ସ୍ପେଶାଲି କେତେଟା ସ୍ପେଶାଲ୍ ଆଇଟମ୍ରେ ଗରମ ପାଣି ୟୁଜ୍ କରେ, ନାହିଁ ତ ଥଣ୍ଡା ପାଣି ବି ୟୁଜ୍ କରିଦିଏ। ତ ପାଣି ଦେଲା ପରେ ମୁଁ ସେଥିରେ ଦେଇଦେଇଛି ଟିକେ ଗରମ ମସଲା, ଆଉ ଅଳ୍ପ ଟିକେ ଦେଇଛି, ବାକି ଆମେ ଉପରେ ପକାଇବା ସିଟି ଖୋଲିଲା ପରେ। ତ ସେଠି କୁକର୍ ମୁଁ ସିଟି ବନ୍ଦ କରିଦେଲି। ଆଉ ଏଇଟା ଯେହେତୁ ଦେଶୀ ଚିକେନଟା ଥିଲା ନା, ତ ମୁଁ ଏଇଟା ଦୁଇଟା ସିଟି ଦେଇଛି। ବା ସିଟି ଖୋଲିଲା ପରେ ମୁଁ ପୁରା ସରପ୍ରାଇଜ୍ ହେଇଗଲି, ମାନେ ଚିକେନ୍ କରିକୁ ଦେଖି ଏତେ ସୁନ୍ଦର କଲର୍ ଆସିଥିଲା ଆଉ ଏତେ ବାସ୍ନା, ଓଫ୍ ବାସ୍ନା! ଆମେ ତ ଖାଇବୁନି, ବାକି ଘର ସାରା ମହକୁଥିଲା ବାସ୍ନାରେ। ତ ସିଟି ଖୋଲିଲା ପରେ ମୁଁ ସେଥିରେ ଦେଇଦେଲି ଟିକେ ଗରମ ମସଲା, ଯେଉଁଟା ଆମେ ସ୍ପେଶାଲ୍ ବନେଇକି ରଖିଥିଲେ। ଆଉ ତାପରେ ଦେଇଦେଇଛି ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ବାସ୍ନା ବି ଭଲ ହେବ, ଟେଷ୍ଟ ବି ଭଲ ହେବ। ଧନିଆ ପତ୍ର, ଏଇଟା ତ ଦେଶୀ ଧନିଆ ପତ୍ର ମୁଁ ସବୁବେଳେ ୟୁଜ୍ କରୁଛି, କାହିଁକିନା ଆମ ବାଡ଼ିରେ ଦେଶୀ ଧନିଆ ପତ୍ର ଲଗା ହେଇଛି, ଯେଉଁଟାକି କେହି କେହି କଟକି ଧନିଆ ପତ୍ର ବା ଚାଇନିଜ୍ ବା କଲିକତି ଧନିଆ ପତ୍ର କହନ୍ତି। ବାକି ଆପଣମାନଙ୍କ ଆଡ଼େ କ'ଣ କହୁଥିବେ, ସେଇଟା ମୋତେ କମେଣ୍ଟ ଦ୍ୱାରା ପ୍ଲିଜ୍ ଜଣାନ୍ତୁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ତରକାରୀ ଆମର ବନିକି ରେଡ଼ି ହେଇଗଲା। କେତେ ଜଲ୍ଦି ହେଇଗଲା ଆଉ କେତେ ଇଜି ୱେରେ ହେଇଗଲା। ତ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆଉ ଟ୍ରାଏ କଲା ପରେ ଆପଣଙ୍କ ରେଜଲ୍ଟ କେମିତି ଆସିଲା, ମାନେ ରେସିପିର ରେଜଲ୍ଟ, ମୋତେ ସେଇଟା କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଶା କରୁଛି ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ ଏ ରେସିପି, କାହିଁକିନା କିଛି ବି ସ୍ପେଶାଲ୍ ମସଲା ଏଥିରେ ୟୁଜ୍ କରିବାର ନାହିଁ। ବାସ୍ ଘରେ ଯାହା ଥିବ ସିମ୍ପଲ୍ ମସଲା ଆଉ ଖୁବ୍ କମ୍ ମସଲାରେ ଏଇଟା ବନିକି ରେଡ଼ି ହେଇଯିବ। ତ ବହୁତ ହି ଟେଷ୍ଟି ଲାଗିବ। ହଁ, ଆମ ଘରେ ତ ସମସ୍ତେ ପତଲା ଝୋଳ ଖାଆନ୍ତି ଯେହେତୁ, ସେଥିପାଇଁ ମୁଁ ବେଶୀ ପାଣି ଦେଇଛି, ପତଲା ଝୋଳ କରିଛି। ଆପଣମାନଙ୍କ ଘରେ ଯଦି ଶୁଖା ଶୁଖା ଖାଉଥିଲେ, ତ ଆପଣମାନେ ଶୁଖା ଶୁଖା ବି ବନେଇ ପାରିବେ। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ସତରେ ଦେଖିକି ବହୁତ ହି ଟେମ୍ପଟିଂ ଲାଗୁଛି, ବହୁତ ହି ଲୋଭ ଲାଗୁଛି। ଯିଏ କେହି ବି ଦେଖିବ ନା, ତ ଖାଇବା ପାଇଁ ନିଶ୍ଚିତ ଭାବରେ ଇଚ୍ଛା କରିବ। ତ ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଖାଇବା ପାଇଁ ଇଚ୍ଛା କରିବେ। ତ ଚାଲନ୍ତୁ, ଏବେ ବାପା ନନାଙ୍କୁ ସର୍ଭ କରିବା। ତା ସହିତ ମୋ ପୁଅ ବି ବସିଯାଇଛି। ତ ସମସ୍ତେ ବସିକି ଏନ୍ଜୟ କରୁଛନ୍ତି। ଆମ ପାଇଁ ଯାହା ସାଧା ଆଇଟମ୍ ହେଇଥିଲା, ସେଥିରୁ ଟିକେ ଟିକେ ଖାଉଛନ୍ତି, ଆଉ ତାଙ୍କର ପାଇଁ ଯେଉଁଟା ସ୍ପେଶାଲ୍ ଚିକେନ୍ ବନା ହେଇଥିଲା, ସେଇଟା ବି ଖାଉଛନ୍ତି। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କୁ ମୋର ସବୁତକ ନୋଟିଫିକେସନ୍ ମିଳିଯିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଏନ୍ଜୟ କରିପାରିବେ। ତ ରହୁଛି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ।